କେଜିଏଫ୍ ସିନେମାରେ ରକି ଭାଇ କ'ଣ କହିଥିଲେ ମନେ ଅଛି? ଯଦି ତୁମଠାରେ ସାହସ ଅଛି ଯେ ହଜାରେ ଲୋକ ତୁମ ପଛରେ ଠିଆ ହୋଇଛନ୍ତି, ତେବେ ତୁମେ ଏକ ଯୁଦ୍ଧ ଜିତିପାରିବ। କିନ୍ତୁ ଯଦି ସେଇ ହଜାର ଲୋକଙ୍କର ଏମିତି ସାହସ ହୋଇଗଲା ଯେ ତୁମେ ସେମାନଙ୍କ ପଛରେ ଠିଆ ହୋଇଛ, ତେବେ ତୁମେ ସାରା ଦୁନିଆକୁ ଜିତିପାରିବ। ଗୋଟେ କଥା ବାରମ୍ବାର ମନକୁ ଛୁଇଁଯାଏ ସେଇ ସିନେମାରେ, ଜନ୍ମ ହୋଇଥିଲି ରାଜ କରିବା ପାଇଁ, କିନ୍ତୁ ଆଜି ଗୋଲାମ ହେଇ ରହିଗଲି। ଦେଖ ମୋ ଭାଇ, ଯେପର୍ଯ୍ୟନ୍ତ ତୁ ଜଙ୍ଗଲରେ ସିଂହ ନ ହୋଇଛୁ, କେହି ତୋତେ ଡରିବେ ନାହିଁ। ତୋତେ ସିଂହ ହେବାକୁ ହିଁ ପଡ଼ିବ। ଶକ୍ତିଶାଳୀ ଲୋକ ହିଁ ଏ ଦୁନିଆରେ ରାଜ କରନ୍ତି। ଯେଉଁମାନେ ଦୁର୍ବଳ, ସେମାନେ ସବୁବେଳେ ମରିଯାଆନ୍ତି କିମ୍ବା ବାଧ୍ୟ ହୋଇ ଜୀବନ କାଟନ୍ତି। ପୃଥିବୀରେ ସିଂହ ଏକମାତ୍ର ଜୀବ ଯେ ନିଜର ଗର୍ଜନ, ନିଜର ଦମ ଓ ନିଜର ଜିଦ୍ରେ ସାରା ଜଙ୍ଗଲକୁ ନୁଆଇଁ ଦିଏ। ଜାଣିଛ କାହିଁକି? କାରଣ ସେ ଏକା 100 ଜଣଙ୍କ ସହିତ ସମାନ। ଶକ୍ତି ଠିକ୍ ଅଛି, ସାହସ ଠିକ୍ ଅଛି, ତୀକ୍ଷ୍ଣ ବୁଦ୍ଧି ଠିକ୍ ଅଛି, ଚତୁରତା ମଧ୍ୟ ସଠିକ୍। କିନ୍ତୁ କ'ଣ ଏଥିରେ କେହି ରାଜା ହୋଇପାରେ? ହୁଏତ ନାହିଁ। କ'ଣ ଏଥିରେ କେହି ମନଷ୍ଟର ହୋଇପାରେ, ଅଜୟ ହୋଇପାରେ? ଆଦୌ ନୁହେଁ। କାରଣ ଯଦି ଏମିତି ହୋଇଥାନ୍ତା, ତେବେ ହାତୀ, ଦରାଇ, ଘୋଡ଼ା ଜଙ୍ଗଲ ଉପରେ ରାଜ କରୁଥାନ୍ତେ। ଯଦି ଏମିତି ହୋଇଥାନ୍ତା, ତେବେ ନେଉଳ, ଜଙ୍ଗଲୀ କୁକୁର ମଧ୍ୟ ଗର୍ଜନ କରିବାର ସାହସ କରି ଉଠନ୍ତେ। ସିଂହ ହେବା ପାଇଁ ଏ ସବୁଠାରୁ ବଡ଼ ଗୁଣ ହେଉଛି ସୁଲତାନ ହେବାର ମନୋଭାବ। ଯେଉଁ ବ୍ୟକ୍ତି ଜନ୍ମ ହେବା ଦିନଠାରୁ କାହାର ଗୁଲାମ ନ କରିବାର ଶପଥ ନିଏ, ତାର ମନୋଭାବ ଆକାଶ ପରି ଉଚ୍ଚ ଥାଏ। ସେ କାହାର ଗୋଲାମ ନୁହେଁ, ସେ ସୁଲତାନ। ଏହା ପଥରରେ ଲେଖି ରଖ। ସେ ବ୍ୟକ୍ତି ଲକ୍ଷରେ ଜଣେ। ତା ମୁଣ୍ଡକୁ କାଟିକି ନେଇପାରିବ, କିନ୍ତୁ କେବେ ହେଲେ ତାକୁ ନୁଆଇ ପାରିବ ନାହିଁ। ଏମିତି ନୁହେଁ ଯେ ଆମେ କେବଳ ସିନେମାରେ ଏଇଭଳି ଲୋକଙ୍କୁ ଦେଖିଛୁ। ଛତ୍ରପତି ଶିବାଜୀ ମହାରାଜ, ମହାରାଣା ପ୍ରତାପ, ପୃଥ୍ୱୀରାଜ ଚୌହାନ, ଭଗବତ ସିଂ, ରବୀନ୍ଦ୍ର କୌଶିକ, ଏମିତି ଅନେକ ସିଂହକୁ ଆମେ ଦେଖିଛୁ, ଯାହାଙ୍କ ନାମ ଶୁଣି ଶତ୍ରୁଙ୍କ ଝୁଣ୍ଡ ଥରି ଉଠୁଥିଲା। ଏହି ଦୁନିଆର ବହୁତ ଲୋକ ଅଛନ୍ତି ଯେଉଁମାନେ ଏକାକୀ ଗାଁ, ଜିଲ୍ଲା କି ଦେଶ ସମ୍ଭାଳନ୍ତି। ସେମାନଙ୍କୁ କୌଣସି ବରଦାନ ମିଳିନାହିଁ, ବରଂ ସେମାନେ ଏକା ଚାଲିବାକୁ, ଏକା ଲଢ଼ିବାକୁ ଡରନ୍ତି ନାହିଁ। ଯଦି ମୂର୍ତ୍ତିଠାରୁ ଅଧିକ ତୁମର ସ୍ୱାଧୀନ ମନୋଭାବ ଗୁରୁତ୍ୱପୂର୍ଣ୍ଣ ହୋଇଯିବ, ତେବେ ସେଇଦିନ ତୁମେ 100 ଜଣଙ୍କ ସହିତ ସମାନ ହୋଇଯିବ। ଗ୍ୟାଙ୍ଗଷ୍ଟାର ହେବାରେ କ'ଣ ମଜା? ସେମାନେ ତ ଭିଡ଼ରେ ରହି ଜଣକୁ ଦୁଇ ଜଣ ମିଶିକି ମାରନ୍ତି। ଏହା କୁକୁର ଲୋମଡ଼ିମାନଙ୍କର କାମ। ପ୍ରକୃତ ମଜା ତ ମନଷ୍ଟର ହେବାରେ, ଯେ ଏକା ପୁରା ଝୁଣ୍ଡକୁ ସାମ୍ନା କରିବ। ହଁ, ଜାଣିଛ, ଏତେ ଶକ୍ତି ହଠାତ୍ ଆସିବ ନାହିଁ, କିନ୍ତୁ ଥରେ ଏକା ଲଢ଼ିକି ଦେଖ, ଭିତରୁ ସିଂହ ଭଳି ଅନୁଭବ ହେବ। ଜୀବନର ନୀତି ସ୍ପଷ୍ଟ ରଖ। କାହାକୁ ବିନା କାରଣରେ ହଇରାଣ କର ନାହିଁ, କିନ୍ତୁ ଯଦି କେହି ତୁମକୁ ହଇରାଣ କରେ, ତେବେ ତାକୁ ଛାଡ଼ ନାହିଁ। ନିଜ ହିସାବରେ ବଞ୍ଚ। ମହିଳା, ଶିଶୁ ଓ ବୃଦ୍ଧମାନଙ୍କୁ ସମ୍ମାନ କର। ଏପରି କିଛି କାମ କର ନାହିଁ ଯାହା ପାଇଁ କାଲି ଲଜ୍ଜିତ ହେବାକୁ ପଡ଼ିବ। ଯେ ନିଜ ନୀତିରେ ବଞ୍ଚେ ନାହିଁ, ତାକୁ କେହି ସମ୍ମାନ କରନ୍ତି ନାହିଁ। କୁକୁରଙ୍କ ସାଙ୍ଗ ଛାଡ଼। ହଁ, କୁକୁରଙ୍କ ସାଙ୍ଗ ଛାଡ଼। ଯଦି ସିଂହ ଭଳି ବଞ୍ଚିବାକୁ ଚାହୁଁଛ, ତେବେ କୁକୁରଙ୍କ ସହ ମିଳାମିଶା ବନ୍ଦ କର। ସିଂହର ଛୁଆ ଯଦି କୁକୁରଙ୍କ ଭିଡ଼ରେ ବଢ଼ିବ, ତେବେ ସେ ଗର୍ଜନ କରିବା ଶିଖିପାରିବ ନାହିଁ, କେବଳ ଭୁକିବ। ଉଚ୍ଚ ଚିନ୍ତାଧାରା ରଖୁଥିବା ଲୋକଙ୍କ ସହ ରୁହ, ତେବେ ଯାଇ ଉଚ୍ଚ ସ୍ଥାନ ପାଇବ। ନିଜର ଦୁର୍ବଳତାକୁ ଶେଷ କର। ସବୁଠାରୁ ଶକ୍ତିଶାଳୀ ମଣିଷ ମଧ୍ୟ ହାରିଯିବ ଯଦି ତାର ଦୁର୍ବଳତା ଅଧିକ ଥିବ। ରାବଣ ଭଳି ଶକ୍ତିଶାଳୀ ହେଲେ କ'ଣ ହେବ, ସେ ଗୋଟିଏ ଦୁର୍ବଳତା ପାଇଁ ପରାସ୍ତ ହେଇଥିଲା। ମନେ ରଖ, ତୁମର ଯେତେ ଅଧିକ ଦୁର୍ବଳତା ଥିବ, ତୁମେ ସେତେ ଅଧିକ ହାରିବ। ସେଗୁଡ଼ିକୁ ଗୋଟିଏ ଗୋଟିଏ କରି ଶେଷ କର। ଦୁର୍ବଳତା ରଖ ନାହିଁ ତୁମ ନିଜ ଲାଇଫରେ। ମନଷ୍ଟର ହେବାକୁ ହିଁ ହେବ, ଏକା 100 ଜଣଙ୍କ ସହିତ ସମାନ ହେବାକୁ ହିଁ ହେବ, ତେବେ ନିଜର ପ୍ରତ୍ୟେକ ଦୁର୍ବଳତାକୁ ମୂଳରୁ ଶେଷ କରିଦିଅ। ଏହି ଭିଡ଼ିଓ ପରେ ଆଶା କରେ କେହି ବି ଆଉ ଭାଗ୍ୟକୁ ଦୋଷ ଦେଇ ବସି ରହିବେ ନାହିଁ। ସିଂହ ପରି ଜୀବନ ଜିଆଇବାକୁ ସୁଲତାନ ହୋଇ ମରିବାକୁ ହେବ। ଯେତେ ଦିନ ବଞ୍ଚିବା, ନିଜ ଦମରେ ବଞ୍ଚିବା। ଏହି ମନୋଭାବକୁ ହୃଦୟରେ ସାଇତି ରଖ ଏବଂ ନିଜ ଭିତରେ ନିଆଁ ଜଳାଇ ରଖ। ଜୟ ହିନ୍ଦ, ଜୟ ଜଗନ୍ନାଥ।